MIL Odia +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ MIL Odia କ୍ଲାସ୍ରେ ପିଲାମାନେ ସମସ୍ତଙ୍କୁ ସ୍ୱାଗତ କରୁଛି କୁଇଜ୍ ଏବଂ ଟେଷ୍ଟକୁ। ଆଜି କରିବି ବାର୍ତ୍ତା, ଯେଉଁ କବିତା ବାର୍ତ୍ତା, ସେ କବିତା ବାର୍ତ୍ତା ସମ୍ପର୍କରେ ଆଜି ଆଲୋଚନା କରିବି। ଆଜି କରିବି କୁଇଜ୍ ଏବଂ ଟେଷ୍ଟ। ତମକୁ ପ୍ରଶ୍ନ ପଚାରିବି, ଚାରୋଟି ସମ୍ଭାବିତ ଆନ୍ସର ଥିବ ପିଲାମାନେ, 10 ସେକେଣ୍ଡ ଭିତରେ ତମେ ଆନ୍ସର ଦେବାକୁ ପଡ଼ିବ। ଏ 10 ସେକେଣ୍ଡ ଭିତରେ ଆନ୍ସର ଦେବ ତମେ। ଏଇ 1 ନମ୍ବର କ ନା ଖ ନା ଗ ନା ଘ, 2 ନମ୍ବର କ ନା ଖ ନା ଗ ନା ଘ। ଦେଖିବା କିଏ କେତେ ଜଲ୍ଦି ଆନ୍ସର ଦେଉଛି ପିଲାମାନେ। ଦେଖିବା ଚାଲନ୍ତୁ କ'ଣ କ'ଣ ପ୍ରଶ୍ନ ଅଛି କବିତା ବାର୍ତ୍ତାରେ ପିଲାମାନେ। ଏଇଠି ପିଲାମାନେ ଦେଖ, କବିତା ବାର୍ତ୍ତା ଲେଖିଛନ୍ତି କିଏ ନା ସଚିଦାନନ୍ଦ ରାଉତରାୟ। ଏ ସଚିଦାନନ୍ଦ ରାଉତରାୟ, କବି ସଚିଦାନନ୍ଦ ରାଉତରାୟ ଆଧୁନିକ ଯୁଗର ଓଡ଼ିଆ ସାହିତ୍ୟ, ଯେଉଁ ଆଧୁନିକ ଯୁଗର ଓଡ଼ିଆ ସାହିତ୍ୟ, ମଡର୍ଣ୍ଣ ଓଡ଼ିଆ ଲିଟରେଚର, ଆଧୁନିକ ଓଡ଼ିଆ ସାହିତ୍ୟର ଆକାଶର ଅନ୍ୟତମ ଉଜ୍ଜଳ ଜ୍ୟୋତିଷ୍କ ହେଉଛନ୍ତି ପିଲାମାନେ ଏଇ କବି ସଚିଦାନନ୍ଦ ରାଉତରାୟ। ତେଣୁ ତାଙ୍କର ଚିନ୍ତା ଚେତନା, ତାଙ୍କ ଭାବନା, ତାଙ୍କ ସୃଷ୍ଟି ଜଗତର ସବୁକିଛି ଆଲୋଚନା କରିଯାଇଛନ୍ତି ଏଇ କବିତା ମାଧ୍ୟମରେ ପିଲାମାନେ। ଆଉ ପାଥେୟ, ପୂର୍ଣ୍ଣିମା, ବାଜି ରାଉତ, ଅଭିଯାନ, ପଲ୍ଲୀଶ୍ରୀ, ଭାନୁମତୀ, ତେଣୁ ଭାନୁମତୀର ଦେଶ, ତାପରେ ପାଣ୍ଡୁଲିପି ଆଦି କବିତା ଗ୍ରନ୍ଥ ଗୁଡ଼ିକରୁ କବିଙ୍କ ସୃଜନଶୀଳତାର ପରିଚୟ ମିଳେ ପିଲାମାନେ। ସୃଜନଶୀଳତା ପରିଚୟ ମିଳେ। କେତେ ସୁନ୍ଦର କାବ୍ୟ ସେ ଆଲୋଚନା କରିଯାଇଛନ୍ତି ତାଙ୍କର ଗ୍ରନ୍ଥ ଗୁଡ଼ିକ, କବିତା ଗ୍ରନ୍ଥ ଗୁଡ଼ିକ। ଆଲୋଚ୍ୟ ବାର୍ତ୍ତା କବିତାଟି କବିଙ୍କ ପାଣ୍ଡୁଲିପି କବିତା ସଂକଳନରୁ ଗୃହୀତ। ତେଣୁ ପାଣ୍ଡୁଲିପି କବିତା ସଂକଳନରୁ ଗୃହୀତ ପିଲାମାନେ। ତେଣୁ ଏଇ ବାର୍ତ୍ତାର MCQ, multiple choice question quiz କରିବି ପିଲାମାନେ। ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଅଛି। ତେଣୁ ପ୍ରଥମ ପ୍ରଶ୍ନ ପିଲାମାନେ ଫେସ୍ କର। ଏଇ ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା କେଉଁଠାରୁ ଦୂତ ଆସିଅଛି? 2020 ସାଇନ୍ସରେ ପଡ଼ିଥିଲା ପିଲାମାନେ। କେଉଁଠାରୁ ଦୂତ ଆସିଅଛି? ତେଣୁ କେଉଁଠାରୁ ଦୂତ ଆସିଅଛି ପିଲାମାନେ? କ ସ୍ୱର୍ଗରୁ, ଖ ଶତାବ୍ଦୀର ସିଂହଦ୍ୱାରରୁ, ଗ ରାଜପ୍ରସାଦରୁ, ଘ ଆଲୋକ ରାଜ୍ୟରୁ। କେଉଁଠୁ ଆସିଛି ପିଲାମାନେ? ଏଇ ଯେଉଁ ଦୂତ ଆସିଛି, ଏ ଯେଉଁ ଦୂତ ମେସେଜ ଆଣିବା ପାଇଁ ଆଣି ଆସିଛି, ସେ ଦୂତ କେଉଁଠାରୁ ଆସିଛି? ଦୂତ କେଉଁଠାରୁ ଆସିଛି? ସ୍ୱର୍ଗରୁ ନା ଶତାବ୍ଦୀର ସିଂହଦ୍ୱାରରୁ ନା ରାଜପ୍ରସାଦରୁ ନା ଆଲୋକ ରାଜ୍ୟରୁ? କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଶତାବ୍ଦୀର ସିଂହଦ୍ୱାରରୁ। ଶତାବ୍ଦୀର ସିଂହଦ୍ୱାରରୁ। ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ, ଜଲ୍ଦି ଜଲ୍ଦି। ନେକ୍ସଟ ପ୍ରଶ୍ନ କ'ଣ ନା କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? 2019 କମର୍ସରେ ପଡ଼ିଥିଲା ପିଲାମାନେ। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? କ'ଣ ନା କ ଶତାବ୍ଦୀର, ଖ ରାଜାଙ୍କର, ଗ ସମ୍ରାଟଙ୍କର, ଘ ରାଣୀଙ୍କର। ତ କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ଏଇଭଳି ଓଲଟେଇକିରି ବି ପ୍ରଶ୍ନ ଦେଇପାରେ ପିଲାମାନେ। ତେଣୁ ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। ଦେଖିବା କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? 2019 ସାଇନ୍ସରେ ଆସିଥିଲା ପିଲାମାନେ। କ ପୀଡ଼ନର, ଖ ନିଷ୍ପେଷଣର, ଗ ଦାସତ୍ୱର, ଘ ଅତ୍ୟାଚାରର। କ'ଣ ହେବ ପିଲାମାନେ? କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଦାସତ୍ୱର। ଏଇ ଯେଉଁ ବର୍ଷ ବର୍ଷ ଧରି ଦାସତ୍ୱ କରି ଆସିଛନ୍ତି, ଚାକର ଖଟି ଆସିଛନ୍ତି, ତେଣୁ ସେଇ କାହିଁକି ସେଇ ଦାସତ୍ୱର କାରଣ କେଉଁମାନେ? ସେଇ ରାଜାମାନେ କିମ୍ବା ମହାରାଜାମାନେ କିମ୍ବା ଜମିଦାରମାନେ କିମ୍ବା ସେଇ ଯେଉଁ ଧରଣୀୟ ଲୋକମାନେ, ସେମାନେ ଦାସତ୍ୱ କରି ଆସିଛନ୍ତି, ଶୋଷଣ କରି ଆସିଛନ୍ତି, ଚିରଦିନ ଶୋଷଣ କରି ଆସିଛନ୍ତି। ତେଣୁ ସେଇ ଦାସତ୍ୱର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି ପିଲାମାନେ। ତେଣୁ କବି ଏଠି ଆହ୍ୱାନ ଦେଇଛନ୍ତି। ଦେଖିବା କବି, ନେକ୍ସଟ ପ୍ରଶ୍ନ, କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? କ ପାପୀର, ଖ ପୀଡ଼ନର, ଗ ଭସ୍ମର, ଘ କୃଷର। କ'ଣ ହେବ ପିଲାମାନେ? ପାପୀର, ପୀଡ଼ନର, ଭସ୍ମର, କୃଷର।
କବି କାହାର ଉଚ୍ଛେଦ ନିର୍ମୂଳ କରିବାକୁ କହିଛନ୍ତି? ତାହେଲେ କବି ଏଠି ପୀଡ଼ନର, ଏ ଯେଉଁ ପୀଡ଼ନ ହେଉଛି, ଏ ଯେଉଁ ପୀଡ଼ନ ହେଉଛି, ଏ ଯେଉଁ କଷ୍ଟ ହେଉଛି, ଏ ଯେଉଁ ଲଙ୍ଗ ଟାଇମ୍ ପାଇଁ ବହୁତ ସମୟ ଧରି ଆମେ କଷ୍ଟ ପାଇଛୁ, ସେଇ ଶୋଷଣର କଷ୍ଟ ପାଇଛୁ, ସେଇ ପୀଡ଼ନର ଉଚ୍ଛେଦ କରିବାକୁ କବି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କ କୃଷର ସାଧନା, ଖ ପୀଡ଼ନ, ଗ ଉତ୍ପୀଡ଼ନ, ଘ ଭସ୍ମ। କୃଷର ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। କ'ଣ ହେବ ଆନ୍ସର ପିଲାମାନେ? କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କବି କହୁଛନ୍ତି ଏଇ ଭସ୍ମ ମଧ୍ୟରୁ, ଏଇ ଭସ୍ମ ମଧ୍ୟରୁ, ଯେଉଁଠିକି ପବିତ୍ର ଭସ୍ମ, ଏଇ ଅଗ୍ନି ଭସ୍ମ ହୋଇଛି, ସେ ଭସ୍ମ ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ତେଣୁ 6 ନମ୍ବର ପ୍ରଶ୍ନ କ'ଣ ଅଛି? କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କ କୀଟ ଭଳି, ଖ ପଶୁ ଭଳି, ଗ ରାକ୍ଷସ ଭଳି, ଘ ପକ୍ଷୀ ଭଳି। କିଭଳି ନା କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କ'ଣ ହେବ ପିଲାମାନେ ଆନ୍ସର ଦିଅ। କିଭଳି ନା କୀଟ ଭଳି, କୀଟ ଭଳି ନିଷ୍ପେଷିତ ହେବା ପାଇଁ କବି କହିଛନ୍ତି। କୀଟ ଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? 2020ରେ ଆସିଥିଲା, 2018ରେ ଆସିଥିଲା, ଆର୍ଟ୍ସ ଆଉ ସାଇନ୍ସରେ। ଦେଖ ପିଲାମାନେ, କ ସ୍ୱେନ ପରି, ଖ ସିଂହ ପରି, ଗ ବାଘ ପରି, ଘ ଶ୍ୱାନ ପରି। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଶ୍ଵେନ ପରି, ସିଂହ ପରି, ବାଘ ପରି, ଶ୍ୱାନ ପରି। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେବ ଶ୍ଵେନ ପରି। ଆନ୍ସର ହେବ ଶ୍ଵେନ ପରି। ତେଣୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? କାହାର ସାଧନା ଜୟ ଲାଭ କରୁ ବୋଲି କହିଛନ୍ତି? କ କୃଷର ସାଧନା, ଖ ଉତ୍ପୀଡ଼ନର ସାଧନା, ଗ ଶିକ୍ଷାର ସାଧନା, ଘ ବ୍ରହ୍ମଜ୍ଞାନର ସାଧନା। କ'ଣ ହେବ ପିଲାମାନେ? କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା, ବ୍ରହ୍ମଜ୍ଞାନର ସାଧନା। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କୃଷର ସାଧନା। ଏ ଯେଉଁ କୃଷର ସାଧନା ବା କୃଷ ଜିସସ୍ ଖ୍ରାଇଷ୍ଟ, ଯୀଶୁ ଖ୍ରୀଷ୍ଟ ଯେମିତି କ୍ରସ୍ରେ ଯେମିତି ସାଧନା, ସେଇଟା ଗୋଟିଏ ସାଧନା, ତେଣୁ ମୃତ୍ୟୁବରଣ କରିଥିଲେ କଷ୍ଟ କଷ୍ଟ ବହୁତ କଷ୍ଟରେ। ତେଣୁ କାହାର ସାଧନା? ସେଇ କୃଷର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି। ଦେଖ, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ କୈଫୟତ, ଖ ଧନ, ଗ ପରାମର୍ଶ, ଘ ପ୍ରେରଣା। କ'ଣ ହେବ ପିଲାମାନେ? କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ହେବ ପିଲାମାନେ? 9 ନମ୍ବର ପ୍ରଶ୍ନ, ସେଇଟା ହେଉଛି କୈଫୟତ। ଏବେ ଆସିଛି ସମୟ ପିଲାମାନେ, କବି କହୁଛନ୍ତି ଏବେ ଆସିଛି ସମୟ, ଯେଉଁମାନେ ଶୋଷଣ କରିଛନ୍ତି, ଆମକୁ ଶୋଷିତ କରି ରଖିଛନ୍ତି, ଆମକୁ ଦାସତ୍ୱ ପ୍ରଥାରେ ରଖିଛନ୍ତି, ସେଇମାନଙ୍କୁ କୈଫୟତ ମାଗିବାର ସମୟ ଆସିଯାଇଛି ବୋଲି କବି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ନା 10 ନମ୍ବର ପ୍ରଶ୍ନ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? କ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଖ ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଗ ଜୀବନର କ'ଣ ସମ୍ଭାବନା ଥିଲା? ଘ ଭବିଷ୍ୟତର କି ଆଶା ଥିଲା? କ'ଣ ପିଲାମାନେ ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ତେଣୁ ଲୌହ କାରାଗାରରେ କ'ଣ ନା ରାଜାମାନେ କିଛି ଟିକିଏ ଦୋଷ କଲେ କୌଣସି ଉତ୍ପୀଡ଼ନ ପାଇଁ ବା ତାଙ୍କୁ ଶାସ୍ତି ଦେବା ପାଇଁ ଲୌହ କାରାଗାରରେ ବନ୍ଦୀ କରି ରଖୁଥିଲେ। ତେଣୁ ଦୀପ୍ତ କଣ୍ଠରେ କ'ଣ ପଚାରିବା ନା ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା ବୋଲି ପଚାରିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିବ ଦେଖିବା, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? 2020 କମର୍ସରେ ଆସିଥିଲା ପିଲାମାନେ। କ ଜମିଦାରର, ଖ ମହାଜନର, ଗ ଦେବତାର, ଘ ଭବିଷ୍ୟତର। କ'ଣ ହେବ ପିଲାମାନେ? ଜମିଦାରର, ମହାଜନର, ଦେବତାର, ଭବିଷ୍ୟତର। କାହାର କାହାର ବର ଆଣିଛି ପିଲାମାନେ? ଆନ୍ସର ହେଉଛି ଦେବତାର ବର ଆଣିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କ ଦଗ୍ଧ ଓ ଭସ୍ମ ହେବା ପାଇଁ, ଖ ଦେବତାର ରୂପ ନେବାକୁ, ଗ ଅତ୍ୟାଚାରୀ ହେବାକୁ, ଘ କୈଫୟତ ଦେବାକୁ। କ'ଣ ନା କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କହିଛନ୍ତି? ଦଗ୍ଧ ଭସ୍ମ ହେବା ପାଇଁ, ଦେବତାର ରୂପ ନେବାକୁ, ଅତ୍ୟାଚାରୀ ହେବାକୁ, କୈଫୟତ ଦେବାକୁ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ଦଗ୍ଧ ଓ ଭସ୍ମ ହେବା ପାଇଁ। ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରକୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? 2020 ମସିହା ସାଇନ୍ସରେ ଆସିଥିଲା। ତ ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? କ ମରୁଡ଼ିର ବିଭୀଷିକା, ଖ ବାତ୍ୟାର କରାଳ ତାଣ୍ଡବ, ଗ ଭୀମ ଅତ୍ୟାଚାର, ଘ ଶୋଷଣ ପେଷଣ। କିଏ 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 ପୀଡ଼ା ଦେଇଛି ପିଲାମାନେ? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା ନା ବାତ୍ୟାର କରାଳ ତାଣ୍ଡବ ନା ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି ଭୀମ ଅତ୍ୟାଚାର। ଏଇ ଯେଉଁ ଭୀମ ଅତ୍ୟାଚାର, ବାରମ୍ବାର ଅତ୍ୟାଚାର, ସେ ବାରମ୍ବାର ଅତ୍ୟାଚାର ଯୁଗ ଯୁଗ ଧରି ଆତ୍ମାକୁ ପୀଡ଼ା ଦେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ପିଲାମାନେ ଏଟାକୁ ଘୁରେଇ ଫିରେଇକିରି ଆନ୍ସର ଦେଉଛି। ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? କ ଦୂତ, ଖ ଡାକବାଲା, ଗ ମେଘ, ଘ ପାରା। କ'ଣ ହେବ ପିଲାମାନେ? ଦୂତ ନା ଡାକବାଲା ନା ମେଘ ନା ପାରା? କ'ଣ ହେବ ଆନ୍ସର? ନା ଆନ୍ସର ହେଉଛି ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା ଆଣିଛି କିଏ? ଦୂତ। କିଏ? ଦୂତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କ ପ୍ରତିଶୋଧ ପରାୟଣ ହୋଇ, ଖ ଲୌକିକ ଜ୍ଞାନକୁ ଧରି, ଗ ସମସ୍ତଙ୍କୁ ଆପଣାର କରି, ଗ ପ୍ରତିଶ୍ରୁତି ପାଳନ କରି। ତେଣୁ କେମିତି କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି ପିଲାମାନେ? ଆନ୍ସର ହେଉଛି ଲୌକିକ ଜ୍ଞାନକୁ ଧରି। ଆନ୍ସର ହେଉଛି ଲୌକିକ ଜ୍ଞାନକୁ ଧରି। ପିଲାମାନେ ଯଦି ୟାର ଲଙ୍ଗ କ୍ୱେଶ୍ଚନ୍ ଜାଣିବାକୁ ଚାହୁଁଛ, ଲଙ୍ଗ କ୍ୱେଶ୍ଚନ୍ ପାଇବାକୁ ଚାହୁଁଛ, ମୋର ଚ୍ୟାନେଲର ପ୍ଲେ ଲିଷ୍ଟକୁ ମାଇ CHS କ୍ଲାସ୍କୁ ଭିଜିଟ୍ କରି ପ୍ଲେ ଲିଷ୍ଟକୁ ଯିବ ପିଲାମାନେ। ପ୍ଲେ ଲିଷ୍ଟରେ ବାର୍ତ୍ତାର ଲଙ୍ଗ କ୍ୱେଶ୍ଚନ୍ ମୁଁ ଆଲୋଚନା କରିଛି। ତ ସବୁଗୁଡ଼ିକର ଲଙ୍ଗ କ୍ୱେଶ୍ଚନ୍ ମୁଁ ଆଲୋଚନା କରିସାରିଲା ପରେ ତୁମକୁ ସର୍ଟ କ୍ୱେଶ୍ଚନ୍ ବା କୁଇଜ୍ ଆଲୋଚନା କରୁଛି ପିଲାମାନେ। ତେଣୁ କୁଇଜ୍ ଦେଇସାରିଲ, 15ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ। ଏଇ 15ଟି ପ୍ରଶ୍ନରୁ 15 ମାର୍କ କିଏ ପାଇଛି ଦେଖିବା, 15ଟାରୁ 15ଟା କିଏ ଠିକ୍ କରିଛି ଦେଖିବା ପିଲାମାନେ। ତେଣୁ 15ଟିରୁ 15 ଯିଏ ଠିକ୍ କରିଛି ସିଏ ହେଉଛି ଟପ୍ପର, ଆଜିର ଟପ୍ପର। ତେଣୁ ଆଜିର ଟପ୍ପର କିଏ ହେଲା ଦେଖିବା ପିଲାମାନେ। ତେଣୁ ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଲେଖିକି ଜଣାଇବ ଯେ କିଏ କିଏ 15ରୁ 15 ଲେଖିଲ ପିଲାମାନେ, 15ରୁ 15 ଲେଖିଲ। ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ ସେୟାର କରିବ ପିଲାମାନେ, ଭିଡ଼ିଓଟି ସେୟାର କରିବ। ଏଇଠି ରଖୁଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much.